ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ହରିବାଜି ହରିବାଜି, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଆପଣ ଖଣ୍ଡଗିରି ରେକର୍ଡ, କୌଣସି ବର୍ଷ ପ୍ରଥମ ରଜନୀ କୌଣସି ପାର୍ଟି ହାଉସଫୁଲ୍ ହୁଅନ୍ତୁ ନାହିଁ, କିନ୍ତୁ ଗୌରୀ ଗଣନାଟ୍ୟ ଗୋଟିଏ ପାର୍ଟି ଯେ ପ୍ରଥମ ଦିନ 9ଟାରୁ ଟିକଟ ସାରି ହାଉସଫୁଲ୍ କରିନେଲା। ରାଣୀ ପଣ୍ଡା ଆକ୍ଚୁଆଲି ପ୍ରକୃତରେ ବିବାଦୀୟ ଅଭିନେତ୍ରୀ ନୁହେଁ, ସେ ଭାରି ସରଳ ଲୋକ ଏବଂ ସେ ଜଣେ ସମାଜସେବୀ। ଓଡ଼ିଶାର ପ୍ରତ୍ୟେକ ଅଣୁକୋଣରେ ସେ ସାହାଯ୍ୟ ସହାନୁଭୂତି ଗରିବ ଲୋକ କରୁଛନ୍ତି। ଯାହାର ପୁଅ ବାହାଘର ହେଇପାରୁନି, ଝିଅ ବାହାଘର ହେଇପାରୁନୁ, ପୁଅ ବ୍ରତଘର ହେଇପାରୁନୁ, ବଡ଼ ବଡ଼ ରୋଗରେ ସେମାନେ ଚିକିତ୍ସିତ ହେଇପାରୁନାହାନ୍ତି ଏବଂ ଏଇଥିପାଇଁ ସେ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ ହେଇପାରିଛନ୍ତି। ମୁଁ ସେଥିପାଇଁ ରାଣୀ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଶ୍ରୀ ସଞ୍ଜୟ କୁମାର କର, ଲୁଲୁ ବାବୁ, ମୁଖ୍ୟ ପରିଚାଳକ, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ।
ଲୁଲୁ ବାବୁ, ଏଇ ସଂସ୍ଥା ଆଜି ନୂଆ ନୁହେଁ, ବହୁତ ପୁରୁଣା ସଂସ୍ଥା। ୟା ଭିତରେ ବହୁତ ଲୋକଙ୍କର ପରିବାର ପରିପୋଷିତ ହୁଏ, ପରିଚାଳିତ ହୁଏ। ଆଉ ସେମାନଙ୍କର ମୁଖ୍ୟ, ପରିବାରର ମୁଖ୍ୟ ଯିଏ, ସିଏ ଆଜି ଆପଣଙ୍କ ସଂସ୍ଥାରେ କାର୍ଯ୍ୟରତ। ସେମାନଙ୍କୁ ଧରି ଆପଣ କେମିତି ଚାଲନ୍ତି?
ଗୌରୀ ଗଣନାଟ୍ୟ ବହୁ ପୁରାତନ ପାର୍ଟି। ଆମ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସେ ପାର୍ଟିଟି ପ୍ରୋପାଇଟର ଶିବପ୍ରସାଦ ଲେଙ୍କାଙ୍କଠାରୁ ଏ ନାଟକ ପାର୍ଟିଟି କିଣିଥିଲେ। କରୋନା ସମୟରେ ଏ ବନ୍ଦ ଥିଲା। ଯାହା ହଉ, ବହୁ ବାଧାବିଘ୍ନ ସହି ସବୁ ଜିନିଷର ଅନ୍ତ ଘଟେଇ ପୁଣି ଗୌରୀ ଗଣନାଟ୍ୟ ଆମ ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଆରମ୍ଭ କଲେ। ଏଥିରେ ଯେଉଁ 150 ପରିବାର ଅଛନ୍ତି, 150 ପରିବାର ଇଏ ଆମେ ଗୋଟେ ପରିବାର ଭଳିଆ ହେଇକି ରହିଛୁ। ଏବଂ ଏଇଠୁ ଯେଉଁ ବାବୁଙ୍କର ଯେଉଁ ଦାନ ବା ଯେଉଁ ଲୋକଙ୍କର ଭରଣ ପୋଷଣ ପାଇଁ ଯେଉଁ ଦରମା ଦେଉଛନ୍ତି, ସେ ଦରମାରେ ସେମାନେ ତାଙ୍କର ପରିବାର ଚଳାଉଛନ୍ତି। ତେଣୁ କଳାକାରଙ୍କୁ ଭଲ ପାଇବାର ନିଶା ଆମ ପ୍ରଯୋଜକଙ୍କର ବହୁତ। ସେ ତ ଗୋଟେ ପାର୍ଟି କରିନାହାନ୍ତି, ଆମ ପ୍ରଯୋଜକ ତିନି ତିନିଟି ପାର୍ଟି କରିଛନ୍ତି: ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସ୍ୱପ୍ନମହଲ ଓ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ।
ପ୍ରାୟ ଏଇ ଯେଉଁ ଏତେ ବଡ଼ ସଂସ୍ଥା, ୟା ଭିତରେ ଆପଣଙ୍କର ଟୋଟାଲ ଭାବରେ କେତେ ଜଣ ସଦସ୍ୟ ଜଡ଼ିତ ଅଛନ୍ତି?
ଆମ ଏ ସଂସ୍ଥାରେ 150 ଜଣ ସଦସ୍ୟ ଜଡ଼ିତ ଅଛନ୍ତି। ଖାଲି ତ 150 ଜଣ ସଦସ୍ୟ ଚାକିରି କରିଛନ୍ତି, କିନ୍ତୁ 5000 ଲୋକ ଏଇ ଗୌରୀ ଗଣନାଟ୍ୟ ପଇସାରୁ ଚଳୁଛନ୍ତି।
ଗୋଟେ ବହୁତ ମହତ୍ ଚିନ୍ତାଧାରା ନେଇ ସଂସ୍ଥା ଆଗକୁ ଆଗେଇ ଚାଲିଛି। ଲୁଲୁ ବାବୁ, ଏଇ ଯେଉଁ ସଂସ୍ଥାଟି ହେଇଛି, ୟା ଦେହରେ କେବଳ ଯେ ଅଭିନେତା ଅଭିନେତ୍ରୀ ଆସିକି ସିଧାସଳଖ ଭାବେ ନିଜର କଳା ପରିବେଷଣ କରିପାରିବେ ନାହିଁ, ତା ସହିତ ଲାଇଟ୍ ଅଛି, ସାଉଣ୍ଡ ଅଛି, ଟେଣ୍ଟ ଅଛି, କୁକିଂ ଅଛି, ଟ୍ରାନ୍ସପୋର୍ଟ ଅଛି। ଏଇସବୁ ଭିତରେ ଏତେ ସବୁ ସଂସ୍ଥାକୁ କେମିତି ଆପଣ ମ୍ୟାନେଜ କରନ୍ତି ଏକାଥରକେ?
କେବଳ ତ ଖାଲି କଳାକାର ନେଇକି ଯାତ୍ରା ପାର୍ଟି ନୁହେଁ, ଏହାର ବହୁତ ଅଙ୍ଗ ଅଛି, ଯେଉଁଟାକି ଆପଣଙ୍କର ଶବ୍ଦ, ଆଲୋକ, ଆପଣଙ୍କର ଡେକୋରେସନ୍, ମେସ୍, ଠାକୁର ପୂଜା, ଟେଣ୍ଟ, ଗାଡ଼ି, ସବୁ ସେକ୍ସନ୍ ଅଛି। ସମସ୍ତଙ୍କୁ ନେଇ ସମସ୍ତଙ୍କ ମନ ରକ୍ଷା କରି ଏ ଯାତ୍ରା ପାର୍ଟି ମୋତେ ଚଳେଇବାକୁ ପଡ଼ୁଛି। ଏବଂ କିଛି ଲୋକ ବି ତ ଅଛନ୍ତି, ଘରେ ଚାରି ଭାଇ ଠିକ୍ ନୁହନ୍ତି, ଏମିତି ବି କିଛି ଲୋକ ଅଛନ୍ତି, ତାଙ୍କୁ ତାଙ୍କ ଲୁହା ଦେଖି ପାଣି ଦିଆଯାଉଛି, ଯାହାଫଳରେ ସମସ୍ତେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ମୁଁ ଆଶା କରୁଛି ଗୌରୀ ଗଣନାଟ୍ୟର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋବ୍ଲେମ୍ ହେଇନି, ଆମ ପରିବାର ଭଳିଆ ହେଇକି ରହିଛୁ। ଆଶା କରୁଛି ଆମେ ସବୁଦିନ ଏମିତି ପରିବାର ଭଳିଆ ରହିବୁ।
ଏଇ ବର୍ଷ ଖଣ୍ଡଗିରି ମହାକୁମ୍ଭ ମେଳାରେ ଏହା ଏକ ଯାତ୍ରା ଅନୁଷ୍ଠାନ ପାଇଁ ମହାସମର ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ଗୌରୀ ଗଣନାଟ୍ୟ ଭିତରେ ଏମିତି କ'ଣ କ୍ୱାଲିଟି ରହିଛି, ତା ନାଟକରେ କ'ଣ ଦମ୍ ରହିଛି, ଯାହାକୁ ନେଇ ଦର୍ଶକମାନେ ଆକର୍ଷିତ ହୋଇ ଗୌରୀ ଗଣନାଟ୍ୟକୁ ଦେଖିବା ପାଇଁ ଆସିବେ?
ଖଣ୍ଡଗିରି କୁମ୍ଭମେଳାରେ ଗୌରୀ ଗଣନାଟ୍ୟ ପ୍ରଥମ ରାତିରୁ ମଞ୍ଚସ୍ଥ କରିଛି ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଖଣ୍ଡଗିରିରେ ହିଁ ଖଣ୍ଡଗିରି ନାଟକ। ଏଇଟା ଆକ୍ଚୁଆଲି ପ୍ରକୃତ ସତ୍ୟ ଉପରେ ଆଧାରିତ ନାଟକ। ରାଣୀ ପଣ୍ଡାକୁ କାହିଁକି ଖଣ୍ଡଗିରି ମନା କରାଯାଇଥିଲା, ତା ନାଟକ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଜଣାଉଛୁ ଯେ ରାଣୀ ପଣ୍ଡାକୁ କାହିଁକି ଖଣ୍ଡଗିରି ମନା ହେଇଥିଲା। ଆଉ ଦର୍ଶକ ସାରା ରାଣୀ ପଣ୍ଡାକୁ ଏତେ ଭଲ ପାଇଛନ୍ତି ଯେ ଆମେ ପ୍ରଥମ ରଜନୀ ଆପଣ ଖଣ୍ଡଗିରି ରେକର୍ଡ, କୌଣସି ବର୍ଷ ପ୍ରଥମ ରଜନୀ କୌଣସି ପାର୍ଟି ହାଉସଫୁଲ୍ ହୁଅନ୍ତୁ ନାହିଁ, କିନ୍ତୁ ଗୌରୀ ଗଣନାଟ୍ୟ ଗୋଟିଏ ପାର୍ଟି ଯେ ପ୍ରଥମ ଦିନ 9ଟାରୁ ଟିକଟ ସାରି ହାଉସଫୁଲ୍ କରିନେଲା ଏଇ ରାଣୀ ପଣ୍ଡା ନାଟକ। ତେଣୁ ରାଣୀ ପଣ୍ଡାକୁ 4.5 କୋଟି ଲୋକ ଅନ୍ତର ସହକାରେ ଭଲ ପାଉଛନ୍ତି ପ୍ରମାଣିତ ହେଲା।
ଗୌରୀ ଗଣନାଟ୍ୟ ତାଙ୍କର ପ୍ରତିଭାକୁ ସାମ୍ନାକୁ ଆଣିଛି, ତାଙ୍କର ରାନୀ ପଣ୍ଡାଙ୍କର ଜୀବନୀ ଉପରେ ଆଧାରିତ ଏକ ନାଟକ ପରିବେଷଣ କରିଛି। ନିଶ୍ଚିନ୍ତ ଭାବରେ ଏହି ଅନୁଷ୍ଠାନରେ ଯେଉଁମାନେ ଜଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ କଳାକୁ ଭଲ ଭାବରେ ଚିହ୍ନିଛନ୍ତି। ଯେଉଁ ଲୋକ ସମାଜ ପାଇଁ ଆକ୍ଚୁଆଲି କାର୍ଯ୍ୟରତ, ଯିଏ ସମାଜ ପାଇଁ କିଛି ସୋସିଆଲ ବାର୍ତ୍ତା ଦେଉଛି, ତାକୁ ଆଣିକି ତାର ଯେଉଁ ମଞ୍ଚସ୍ଥ ନାଟକ କରିଛନ୍ତି, ତାହା ଆଜି ଖଣ୍ଡଗିରିରେ ପ୍ରଥମ ଦିନରେ ବହୁତ ବହୁତ ଅତି ଆଦୃତ ହୋଇପାରିଛି। ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। କ'ଣ କହିବା ଏହା ଉପରେ?
ରାଣୀ ପଣ୍ଡା ଆକ୍ଚୁଆଲି ପ୍ରକୃତରେ ବିବାଦୀୟ ଅଭିନେତ୍ରୀ ନୁହେଁ, ସେ ଭାରି ସରଳ ଲୋକ ଏବଂ ସେ ଜଣେ ସମାଜସେବୀ। ଓଡ଼ିଶାର ପ୍ରତ୍ୟେକ ଅଣୁକୋଣରେ ସେ ସାହାଯ୍ୟ ସହାନୁଭୂତି ଗରିବ ଲୋକ କରୁଛନ୍ତି। ଯାହାର ପୁଅ ବାହାଘର ହେଇପାରୁନି, ଝିଅ ବାହାଘର ହେଇପାରୁନୁ, ପୁଅ ବ୍ରତଘର ହେଇପାରୁନୁ, ବଡ଼ ବଡ଼ ରୋଗରେ ଯେଉଁମାନେ ଚିକିତ୍ସିତ ହେଇପାରୁନାହାନ୍ତି, ଏବଂ ଏଇଥିପାଇଁ ସେ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ ହେଇପାରିଛନ୍ତି। ମୁଁ ସେଥିପାଇଁ ରାଣୀ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମେ ଏହାର କିଛି ସମୟ ପୂର୍ବରୁ କିଛି କଳାକାର, ଅଭିନେତା, ଅଭିନେତ୍ରୀଙ୍କ ସହିତ କଥା ହେଉଥିଲୁ। ସେ ରାନୀ ପଣ୍ଡା ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେ ମଧ୍ୟ ଲୁଲୁ ବାବୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ। ଯାହା ହେଉ, ଲୁଲୁ ବାବୁ ତାଙ୍କ ଜୀବନୀ ଉପରେ ଆଧାରିତ ଏକ ନାଟକ ମଞ୍ଚସ୍ଥ କରି ତାଙ୍କର ପରିଚୟକୁ ବହୁତ ବଢ଼େଇଛନ୍ତି। ଏହି ଖଣ୍ଡଗିରିରେ ଯେତେବେଳେ ରାନୀ ପଣ୍ଡା ବିବାଦୀୟ ହୋଇଥିଲେ, ଏହି ଖଣ୍ଡଗିରି ମଞ୍ଚ ତାଙ୍କୁ ପୁରସ୍କୃତ ମଧ୍ୟ କରିଛି। ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ କିଛି କଥା କହିବି ଲୁଲୁ ବାବୁ, ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଯାତ୍ରା କମିଟି ମାନେ ଅଛନ୍ତି, ସେ ଯଦି ଚାହିଁବେ ଗୌରୀ ଗଣନାଟ୍ୟକୁ ତାଙ୍କ ଗାଁକୁ ହଉ, ତାଙ୍କ ଅଞ୍ଚଳକୁ ହଉ ନେବା ପାଇଁ ଚାହିଁବେ, କିଭଳି ମାଧ୍ୟମରେ ଯୋଗାଯୋଗ କରିବେ?
ଧନ୍ୟବାଦ। ଯେଉଁମାନେ ଚାହିଁବେ, ଯେଉଁ କମିଟି ବନ୍ଧୁ ହୁଅନ୍ତୁ, ମିଡ଼ିଆ ଭାଇ ହୁଅନ୍ତୁ, କି ଯେଉଁମାନେ ଆମର ଶୁଭାକାଂକ୍ଷୀ, ଯେଉଁମାନେ କଳାକୁ ଭଲ ପାଉଛନ୍ତି ବା ଗୌରୀ ଗଣନାଟ୍ୟକୁ ଭଲ ପାଉଛନ୍ତି, ଯଦି ସେମାନେ ତାଙ୍କ ଅଞ୍ଚଳକୁ ନେବାକୁ ଚାହିଁବେ, ଆପଣ ମୋ ସାଙ୍ଗରେ ଯୋଗାଯୋଗ କରିବେ। ଏବଂ ଆମର ଭୁବନେଶ୍ବର IRC village N4/14ରେ ଆମର ଅଫିସ୍ ଅଛି, ସେଠି ଯାଇ କଥାବାର୍ତ୍ତା ହେଇ ବୁକିଂ କରି ଆପଣମାନେ ନେଇପାରିବେ।
ଗୌରୀ ଗଣନାଟ୍ୟର ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ତାର ସମସ୍ତ ତଥ୍ୟ ଆମେ ନିମ୍ନଲିଖିତ ଡେସ୍କ୍ରିପସନରେ ଦେଇଦେବୁ। ଆପଣ ନିଶ୍ଚିନ୍ତ ଭାବରେ ଲୁଲୁ ବାବୁ ହେଉ କିମ୍ବା ତାଙ୍କ ଅଫିସ୍ ସହିତ ଯୋଗାଯୋଗ କରିପାରିବେ। ଶେଷରେ ଲୁଲୁ ବାବୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଦର୍ଶକମାନଙ୍କ ପାଇଁ, ଦର୍ଶକ ତ ହେଉଛନ୍ତି ଦେବତା, ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ?
ଦର୍ଶକମାନଙ୍କର ମୁଁ କହିବି, ତାଙ୍କ ମୋର ଭଲ ପାଇବା ତାଙ୍କ ଉପରେ ବହୁତ ଅଛି। ଦର୍ଶକ ହିଁ ହେଉଛନ୍ତି ଆମର ଦେବତା। ଦର୍ଶକମାନେ ଗୌରୀ ଗଣନାଟ୍ୟକୁ ସାରା ଏତେ ଭଲ ପାଉଛନ୍ତି ଯେ ମୁଁ କଳ୍ପନା କରିନଥିଲି। ମୁଁ କାଲି ପ୍ରଥମେ ଅନୁଭବ କଲି ଯେ ମୁଁ କାଲି ଯେତେବେଳେ ଏଠି 10ଟା ବେଳେ ପହଞ୍ଚିଲି, ମୁଁ ଦେଖିଲି ଆମ କାଉଣ୍ଟର ଭଲ ଚାଲିଛି ଅଲଗା ପଟିଠୁ। ମୁଁ ସନ୍ଧ୍ୟାବେଳ ପାଖରୁ ଗେଟ୍ ଡେକୋରେସନରେ ବସିଲି ଏବଂ ଦେଖିଲି ସାରା ଦର୍ଶକ ଆଲୋଚନା ହେଉଛନ୍ତି ଗୌରୀ ଗଣନାଟ୍ୟ, ରାଣୀ ପଣ୍ଡା ନାଟକ। ତେଣୁ ଦର୍ଶକଙ୍କର ଭଲ ହେବା ପାଇଁ ମୁଁ ଆମ ପାର୍ଟି ତରଫରୁ, ଆମ ପରିଚାଳକ ତରଫରୁ, ଆମ ପ୍ରଯୋଜକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମ ସାଥିରେ ଯୋଡ଼ି ହୋଇ ରହିଥିଲେ ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଲୁଲୁ ବାବୁ। ନିଶ୍ଚିନ୍ତ ଭାବରେ ତାଙ୍କର ମଲ୍ଟି ଟ୍ୟାଲେଣ୍ଟେଡ଼ ଯେଉଁ ନେତୃତ୍ୱ ନେବାର କ୍ଷମତାଟା ରହିଛି, ଏତେ ବଡ଼ ସଂସ୍ଥାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସେ ମହାଶୟଙ୍କୁ ଧନ୍ୟବାଦ ଦେବି। ତା ସହିତ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବି, ତାଙ୍କର ଏହି ସଂସ୍ଥାଟି ଉତ୍ତରୋତ୍ତର ଉନ୍ନତି କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।